ବନ୍ଧୁଗଣ, ଆଗାମୀ 15 ଦିନ ଭିତରେ ମାନେ ଏପ୍ରିଲ 16ରୁ ଏପ୍ରିଲ 30 ଭିତରେ ଗ୍ରହରେ ହେବାକୁ ଯାଉଛି ଏକ ସଂଯୋଗ। 5 ଗୋଟି ରାଶିରେ ଲାଗିବ ଏକ ଅଦ୍ଭୁତ ପ୍ରକାରର ଲଟେରୀ। ଧନର ବର୍ଷା ହେବ ଏବଂ ମାତା ଲକ୍ଷ୍ମୀ ନିଜେ ତାଙ୍କୁ ଘରେ ଆସିକି ଧନ ଦେଇଯିବେ। ଏହି ସମୟରେ ଏକ ଅପୂର୍ବ ମହାସଂଯୋଗ ହେବାକୁ ଯାଉଛି। ପ୍ରତ୍ୟେକ ମଣିଷ ଚାହିଁଥାଏ କି ତାଙ୍କ ଜୀବନରେ କୌଣସି ସମସ୍ୟା ନ ଆସୁ। ସେ ତାଙ୍କ ଜୀବନ ସୁନ୍ଦର କରିବା ପାଇଁ ଦିନରାତି ପରିଶ୍ରମ କରିଥାନ୍ତି, ଯାହାଦ୍ୱାରା ସେ ବହୁତ ଧନ ଉପାର୍ଜନ କରିଥାନ୍ତି, ତାର ସମସ୍ତ ସୁଖ ସୁବିଧାକୁ ପ୍ରାପ୍ତ କରିପାରିବ। କିନ୍ତୁ କିଛି ଥର ଦେଖାଯାଏ କି ଲୋକେ ଲକ୍ଷ୍ୟ ଚେଷ୍ଟା କଲେ ମଧ୍ୟ ବ୍ୟକ୍ତିଙ୍କୁ ତାହାର ପରିଶ୍ରମର ଫଳ ମିଳିପାରେ ନାହିଁ। ଜ୍ୟୋତିଷଙ୍କ ଅନୁସାରେ ବ୍ୟକ୍ତି ଜୀବନରେ ଭଲ ଓ ଖରାପ ସମୟ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆସିଥାଏ। ଯଦି ଗ୍ରହମାନଙ୍କର ସ୍ଥିତି ଭଲ ଅଛି, ତେବେ ବ୍ୟକ୍ତିକୁ କମ୍ ପରିଶ୍ରମରେ ଅଧିକ ସଫଳତା ମିଳିଥାଏ। ଯଦି ଗ୍ରହର ସ୍ଥିତି ଠିକ୍ ନାହିଁ, ତେବେ ବ୍ୟକ୍ତିକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଏପ୍ରିଲ 16ରୁ ଏପ୍ରିଲ 30 ମଧ୍ୟରେ ଏକ ଅଦ୍ଭୁତ ମହାସଂଯୋଗ ହେବାକୁ ଯାଉଛି, ଯେଉଁ କାରଣରୁ ମାତା ଲକ୍ଷ୍ମୀ ନିଜେ ଏହି 5 ଗୋଟି ରାଶିର ଭାଗ୍ୟ ଖୋଲିଦେବେ ଏବଂ ତାଙ୍କୁ ଘରେ ଯାଇକି ଧନ ଦେଇକି ଆସିବେ ଏବଂ ତାଙ୍କ ଭାଗ୍ୟରେ ଲାଗିବ ଲଟେରୀ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ 5 ଗୋଟି ରାଶି କ'ଣ ଅଟେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କର ଏହି ସମୟରେ ଅପୂର୍ବ ସଂଯୋଗ ପଡ଼ୁଥିବାରୁ ତାଙ୍କର ପରିଶ୍ରମର ଫଳ ମିଳିବ। ମିତ୍ର ଓ ବନ୍ଧୁମାନଙ୍କର ପୁରା ସହଯୋଗ ମିଳିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଆମଦାନୀରେ ବୃଦ୍ଧି ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ଲାଭକାରୀ ପ୍ରମାଣିତ ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଗୁରୁତ୍ୱ ଦେବା ଉଚିତ ଏବଂ କୌଣସି ବି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ନମ୍ବର 2, ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କର ଏହି ରାଜଯୋଗ ଏପ୍ରିଲ 16ରୁ ଏପ୍ରିଲ 30 ମଧ୍ୟରେ ପଡ଼ିବ। ସେଥିପାଇଁ କୌଣସି ନିକଟସ୍ଥ ସମ୍ପର୍କୀୟଙ୍କ ଠାରୁ ଉପହାର ମିଳିପାରେ। ବ୍ୟବସାୟରେ ଉନ୍ନତି, ଆପଣ ସବୁ ଅବସରର ଲାଭ ଉଠାଇ ପାରିବେ। ଭାଗ୍ୟ ଆପଣଙ୍କର ସାଥିରେ ଅଛି। ଚାକିରି କ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ସମାପ୍ତ ହୋଇଯିବ। ଆପଣଙ୍କର କାର୍ଯ୍ୟକଳାପ ଉଚ୍ଚ ଅଧିକାରୀଙ୍କୁ ଆକର୍ଷିତ କରିବ। ପ୍ରେମରେ ବି ଆପଣ ସଫଳତା ପାଇବେ। ନମ୍ବର 3, ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଏହି ସମୟ ସବୁଠାରୁ ମହତ୍ୱପୂର୍ଣ୍ଣ ରହିବ। ତେଣୁ ଭୂମି ଏବଂ ଭବନ ସମ୍ବନ୍ଧିତ ସମସ୍ତ କାର୍ଯ୍ୟ ସଫଳ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ବେରୋଜଗାରଙ୍କୁ ରୋଜଗାର ଅବଶ୍ୟ ମିଳିବ ଏବଂ ପୁରୁଣା ବାଦ ବିବାଦର ସମାଧାନ ହେବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ଏହି ସମୟରେ ଆପଣ କୌଣସି ବଡ଼ ଉପହାର ପାଇପାରନ୍ତି। ଆପଣଙ୍କର କୌଣସି ସାଇଡ୍ ଇନକମ୍ ବି ଆରମ୍ଭ ହୋଇପାରେ। ନମ୍ବର 4, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଶୁଭଦାୟକ ରହିବ ଏବଂ ସବୁ କାର୍ଯ୍ୟରେ ସଫଳତା ନିଶ୍ଚିନ୍ତ ମିଳିବ। ଆପଣ ବହୁତ ଉତ୍ସାହିତ ରହିବେ। ଚାକିରି କ୍ଷେତ୍ରରେ ନୂଆ ଉପଲବ୍ଧି ପ୍ରାପ୍ତ ହେବ। ସମୟ ଭାଗ୍ୟ ପାଇଁ ଆପଣଙ୍କୁ ଲାଭ ମିଳିବ। ଆପଣ ପୂର୍ବରୁ କରିଥିବା ଭଲ କାର୍ଯ୍ୟ କାରଣରୁ ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ସଫଳ ହୋଇପାରିବେ। ଘରର ଆର୍ଥିକ ସ୍ଥିତି ମଜବୁତ ରହିବ। ନମ୍ବର 5, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ରାଜଯୋଗ ଏହି ସମୟରେ ପଡ଼ିବାକୁ ଯାଉଛି। ଏହି ସମୟରେ କୌଣସି ଖୁସି ଖବର ମିଳିପାରିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଆପଣ ନିର୍ଦ୍ଧାରିତ ସମୟରେ ସମସ୍ତ କାର୍ଯ୍ୟ ପୂରଣ କରିପାରିବେ। ପୁରୁଣା ରୋଗରୁ ମୁକ୍ତି ମିଳିବ। ଆୟରେ ବୃଦ୍ଧି ହେବା ସହିତ ଅଯଥା ଖର୍ଚ୍ଚ ମଧ୍ୟ କମିଯିବ। ବୈବାହିକ ଜୀବନ ସୁଖମୟ ରହିବ।
ଆପଣଙ୍କୁ ଅଚାନକ ଧନ ଲାଭ ହୋଇପାରେ। ବେପାରରେ ମଧ୍ୟ ଅନେକ ଲାଭ ହେବ। ଚାକିରି କରୁଥିବା ଲୋକଙ୍କୁ ପ୍ରମୋସନ ମିଳିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିବ। ଆଗକୁ ଆପଣଙ୍କର ଦିନ ଅତ୍ୟନ୍ତ ଶୁଭ ରହିବ। ତ ବନ୍ଧୁଗଣ, ଜାଣିଲେ ତ ସେହି 5 ଗୋଟି ରାଶି ବିଷୟରେ ଯାହାର ଭାଗ୍ୟ ଏହି ଏପ୍ରିଲ 16 ତାରିଖରୁ ଏପ୍ରିଲ 30 ମଧ୍ୟରେ ବଦଳିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।